ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ର ଏବଂ ଏହାର ଅଧୀନ 42ଟି ବିଧାନସଭା ଆସନରେ ମତଦାତାମାନେ ଭୋଟ ଦେଉଥିଲେ। ତେବେ ସକାଳୁ ମତଦାତାମାନେ ଉତ୍କଣ୍ଠାର ସହିତ ଭୋଟ ଦେବାକୁ ଲାଇନରେ ଛିଡ଼ା ହୋଇଥିବା ବେଳେ ଅନେକ ବୁଥରେ ଇଭିଏମ୍ ତ୍ରୁଟି କାରଣରୁ ଭୋଟଦାନ ମଧ୍ୟ ବିଳମ୍ବ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଅସନ୍ତୋଷ ପ୍ରକାଶ ପାଇଛି। କିଛି କିଛି ସ୍ଥାନରେ ବହୁ ଭୋଟର ନିଜର ମତାଧିକାର ସାବ୍ୟସ୍ତ ନ କରିପାରି ନିରାଶ ହୋଇ ଫେରିଯାଇଥିବା ମଧ୍ୟ ଜଣାପଡ଼ିଛି। ଦେଖିବାକୁ ଗଲେ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ବିଭିନ୍ନ ବୁଥରେ ମତଦାନ ବିଳମ୍ବ ହୋଇଥିଲା। ଅସହ୍ୟ ଗରମ ଏବଂ ଗୁଳୁଗୁଳି ସତ୍ତ୍ୱେ ବିଭିନ୍ନ ବୁଥରେ ସକାଳୁ ଭୋଟରମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ସେହିପରି ଯାଜପୁର ବିଧାନସଭା ମଣ୍ଡଳୀ 98 ନମ୍ବର ବୁଥରେ ଇଭିଏମ୍ ହୋଇଥିଲା ଅଚଳ, ଫଳରେ ମତଦାନ ହୋଇପାରିନଥିଲା। ସେପରି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର 196 ନମ୍ବର ବୁଥ୍ ଏବଂ ବେଲପାଳର 106 ନମ୍ବର ବୁଥ୍, ଗୋରଖପୁର ବ୍ଲକର ବସନ୍ତପୁରର 254 ନମ୍ବର ବୁଥ୍ ଏବଂ ନିଆଳିର 238 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା। ଏଥିସହିତ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର 178, 189, 190, 191 ଏବଂ 193 ନମ୍ବର ବୁଥ୍ ସମେତ ସମୁଦାୟ 30ଟି ବୁଥରେ ଇଭିଏମ୍ ଅଚଳ ଯୋଗୁଁ ମତଦାନ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଇଭିଏମ୍ ତ୍ରୁଟି ଯୋଗୁଁ ପାଖାପାଖି ଦେଢ଼ ଘଣ୍ଟା ହେଲା ଭୋଟର ଲାଇନରେ ମଧ୍ୟ ଛିଡ଼ା ହୋଇଥିଲେ। ପରେ ବହୁ ଭୋଟର ଅସନ୍ତୁଷ୍ଟ ହୋଇ ଫେରିଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର 296 ନମ୍ବର ବୁଥ୍, ଡେରାବିଶର 14 ନମ୍ବର ଏବଂ 1 ନମ୍ବର ବୁଥ୍, ବାଲିପଡ଼ାର 121, 122 ନମ୍ବର ବୁଥ୍, କେନ୍ଦ୍ରାପଡ଼ାର 134 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ଦେଖାଯାଇଥିଲା। ତେବେ ନିର୍ବାଚନରେ ନିମାପଡ଼ା ଗୋପ ଅଞ୍ଚଳରେ ବ୍ୟାପକ ଅବ୍ୟବସ୍ଥା ମଧ୍ୟ ଦେଖାଦେଇଥିଲା। 10ରୁ ଉର୍ଦ୍ଧ୍ୱ ବୁଥରେ ଇଭିଏମ୍ ଅଚଳ ଯୋଗୁଁ ମତଦାନରେ ବିଳମ୍ବ ହୋଇଥିବା ଜଣାପଡ଼ିଛି। Bureau report, news hour.